ହିସାବପତ୍ର ଠିକ୍ଠାକ୍ ରଖିବାକୁ ପଡ଼ିବ, ନହେଲେ ଘରେ ଗାଳି ପଡ଼ିବ। କେନ୍ଦ୍ରାପଡ଼ା ମୋ ଶ୍ୱଶୁର ଘର। ରାଜନଗରଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଆବଣ୍ଟିତ ହୋଇଥିବା ଅର୍ଥ ବିଷୟରେ କାଗଜ ନ ଦେଖି ଲୋକଙ୍କ ପାଖରେ ରଖିଥିଲେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏ ସମୟରେ କହୁ କହୁ କହିଦେଲେ, କେନ୍ଦ୍ରାପଡ଼ା ମୋ ଶ୍ୱଶୁର ଘର, ହିସାବପତ୍ର ଠିକ୍ଠାକ୍ ରଖିବାକୁ ପଡ଼ିବ।
ସତଭୈୟାର ରିହାବିଲିଟେସନ କଲୋନୀର ଉନ୍ନତିକରଣ ପାଇଁ ଆପଣମାନେ ସହଯୋଗ ମାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 22 କୋଟି 50 ଲାଖ ଟଙ୍କା ସେଇଥିପାଇଁ ମଞ୍ଜୁର କରିଛନ୍ତି। ବାବାୟା ମଠ, ବାୟା ବାବା ମଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର ଏଇଠିକାର ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି 3 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ପଟ୍ଟାମୁଣ୍ଡାଇରେ ଥିବା ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ରାଜନଗରରେ ଥିବା ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ 2 କୋଟି 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଏ ପେପର ବିନା ଦେଖିକି କହିପାରିଛି, ଯେହେତୁ ଏଇଟା ମୁଁ ମୋର ଶ୍ୱଶୁରଙ୍କର ଘର, ମୁଁ ଶିଶୁ ହିସାବ ପତ୍ର ଠିକ ଠାକ ରଖିବାକୁ ପଡିବ, ନାହିଁ ତ ମୋର ଘରେ ଗାଳି ମିଳିବ।